ଜାରି ରହିଛେ। ଯେନ୍ ଡ୍ୟୁଟି ଯିଏ ରହିବାର କଥା ସେମାନେ ସମସ୍ତେ ଡ୍ୟୁଟି କରୁଛନ୍। ଆଉ ଯାହାର ଆମର ଆକ୍ଚୁଆଲି ତିନିଟା ସିଫ୍ଟ ରହେସି, ମର୍ଣ୍ଣିଂ, ଡେ, ନାଇଟ୍। ତ ନାଇଟ୍ ବାଲେ, ଡେ ବାଲେ ଆମେ ବସିଛୁଁ। ଏଟାର ଲାଗି ସରକାରକେ ଜଣାବାର ଲାଗି ଚାହୁଁଛୁ କି ଆମେ ଆକ୍ଚୁଆଲି ଫାଷ୍ଟ ହେଲା 3 ମାସ, ଆମର 6 ମାସ ପରେ 9 ମାସ। ତ ଏବେ 9 ମାସ ହେଲାନ, 9 ମାସ ପରେ ଏବେ ଜଣା ପଡୁଛେ କି ମାନେ ଜାଣବାର୍ ଲାଗି ପାଉଛୁଁ ଆଗକେ ଆଉ ରଖବେ କି ନାଇଁ ଯେ ମାନେ ଜଣା ନାଇଁନ। ତ ଆମେ ଚାହୁଁଛୁ କି ଆମକେ ଆଗକେ ରଖା ହଉ କେନ୍ସି ଜାଗାରେ, କେନ୍ସି କ୍ଷେତ୍ରରେ ଆମକୁ, ଯେନ୍ଟାକି ଆମର ଲାଇଫ୍ ଆମେ ଏତ୍କି ପରିଶ୍ରମ କରବାଟା ଆମର ମାନେ ବୃଥା ନାଇଁ ହଉ। ଯେନ୍ ଟାଇମ୍ରେ ମାନେ ଲୋକ ଘରୁ ନାଇଁ ବାହାରୁथे ଗୋଟାକେ, ସେ ଟାଇମ୍ରେ ଆମେ ମାନେ ଡ୍ୟୁଟି କରୁଥିଲୁ, ଯେନ୍ ଟାଇମ୍ରେ ଲୋକମାନେ।
ଷ୍ଟ୍ରାଇକ୍ରେ ବସିଛନ୍ ଆପଣମାନେ?
ସାର୍, ଆମର ଇଟା ବସବାର କାରଣଟା ହେଲା ଆମେ ଇ ଜିନିଷକେ କଣ୍ଟିନ୍ୟୁ କରୁ। ଆମେ ଯେନ୍ କରୋନା ଯୋଦ୍ଧା ମାନେ ଅଛୁ, ଆମକେ ସର୍ଟ ଟାଇମ୍ ଲାଗି ରଖା ନି ହଉ ସାର୍, ଫୁଲ୍ ଟାଇମ୍ ଲାଗି ରଖା ହଉ, ଯେନ୍ଥିର ଲାଗି କି ଆମେ ଲୋକଙ୍କୁ ସେବା କରତେ ଲାଗିଛୁଁ ଆର୍ ଆଗକେ ଇନ୍ ଫ୍ୟୁଚର୍ କର୍ମୁ। ଆର୍ ଏବେ ଜଣା ପଡୁଛେ କି ଆମକୁ ନାଇଁ ରଖା ହୁଏ। ତ ଆମେ ଚାହୁଁଛୁ, ସରକାରକେ ରିକ୍ୱେଷ୍ଟ କରୁଛୁ କି ତାଙ୍କର ଟାଇମ୍ରେ ଆମେ ବହୁତେ ଲୋକଙ୍କୁ ପ୍ରୋବ୍ଲେମ୍ ଫେସ୍ କରିକରି ଆମେ ନିଜେ ସେଭ୍ କରିଛୁଁ ଲୋକଙ୍କ ଲାଇଫ୍କେ, କିନ୍ତୁ ଆମର ଲାଇଫ୍କେ ସରକାର ଚାହୁଁନ୍ କି ଆମର ଲାଇଫ୍କେ ସେମାନେ ସେଭ୍ କରିବେ।
ଆପଣ ନାଁଟା କାଣା?
ନାଁଟା ଶ୍ରୀମନ୍ତ ମେହେର ସାର୍।
ଏଟା ଗୁବେଲ ପଞ୍ଚାୟତରେ ଆକ୍ଚୁଆଲି ବାହାଲବୋକା ଗାଁଟା ଅଛେ, କିନ୍ତୁ ଏଟା ଟେକ୍ନିକାଲି ମିଷ୍ଟେକ୍ କରିକିରି ବାହାଲବୋକା ଗାଁକେ ରଣ୍ଡା ପଞ୍ଚାୟତ କରିଦେଇଛନ୍, ଯାର୍ ଫଳରେ କି 2017-18, 18-19 2 ବର୍ଷ ଯେନ୍ ଇନ୍ସୁରାନ୍ସ ପଇସା ପାଇବାରୁ ଗାଁ ବାଲା ବଞ୍ଚିତ ଅଛନ୍। ସେଥିର୍ଲାଗି ଆମେ ଜିଲ୍ଲାପାଳ ପାଖକୁ ଆଇଛୁ, ଆମର ସେ ଇନ୍ସୁରାନ୍ସ ପଇସାଟା ଆମକୁ ଯୋଗାଇ ଦିଆଯାଉ।
ଜିଲ୍ଲାପାଳକୁ ଭେଟିଲେ କାଁ ବୋଇଲେ?
ଜିଲ୍ଲାପାଳ ବୋଲଛନ୍ 7 ଦିନ ଟାଇମ୍ ଦିଅ, ମୁଁ ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ଲିଷ୍ଟ ମାଗୁଛେ, ତାରପରେ ଆମେ ଏଇଟା କରାମା ବୋଲି।